୨୦୨୪ରେ ସିଦ୍ଧାନ୍ତ ମହାପାତ୍ର ଙ୍କ ୨୧ ବର୍ଷୀୟ ସୁନ୍ଦରୀ ଝିଅ, ଆଗରୁ କେବେ ଦେଖିନଥିବେ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଙ୍କ ଝିଅ ଦେଖିବାକୁ କେତେ ସୁନ୍ଦର। କୌଣସି ଫିଲ୍ମ କିମ୍ବା ସିରିଏଲରେ ସେ କାମ କରୁଛନ୍ତି କି ନାହିଁ, ଆସନ୍ତୁ ଜାଣିବା। ତେବେ ଯଦି ସେ କାମ କରୁନାହାନ୍ତି, ସେ ଓଲିଉଡ଼ ଜଗତରେ କାମ କରିବେ। ଟିକିନିଖି ଜାଣିବା। କ'ଣ ବାପାଠାରୁ ଆହୁରି ବଳି ପଡ଼ିବ ଝିଅ ସୁନ୍ଦରରେ? ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ତାଙ୍କ ଜବରଦସ୍ତ ଅଭିନୟରେ ବେଶ ପରିଚିତ। ସେ ମୁନା ଭାଇ ନାମରେ ବି ଜଣାଶୁଣା। ସେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପ୍ରିୟ ହେବା ସହ ଘରେ ଘରେ ପରିଚିତ। ସମସ୍ତେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ସମସ୍ତେ ସିଦ୍ଧାନ୍ତ ଆଉ ରଚନା ବାନାର୍ଜୀଙ୍କ ଯୋଡ଼ିକୁ ବେଶ ଭଲ ପାଇବା ଦେଇଥିଲେ। ସିଦ୍ଧାନ୍ତ ମହାପାତ୍ର ଭଲ ପାଇ ବିବାହ ମଧ୍ୟ କରିଥିଲେ। ବିବାହଘର ପରେ ଗୋଟିଏ ବର୍ଷ ପରେ ତାଙ୍କ ଭିତରେ ଝଗଡ଼ା ହୋଇ ଅଲଗା ହୋଇଯାଇଥିଲେ। ତାପରେ ସେ ଭଲ ପାଇ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ସହ ଝିଅ ବି ଅଛି। ପ୍ରଶ୍ନ ଉଠୁଛି କି ଏବେ ତ ତାଙ୍କ ପୁଅ ଏବଂ ଝିଅ ବହୁତ ବଡ଼ ହୋଇଯିବେନି। ସିଦ୍ଧାନ୍ତଙ୍କୁ ଯେବେ ପଚରା ହୋଇଥିଲା ତାଙ୍କ ଝିଅ ଅଭିନୟ କରିବେ କି ନାହିଁ, ସେ ବର୍ତ୍ତମାନ ସେ ତାଙ୍କର ପିଲାମାନଙ୍କର ପାଠପଢ଼ା ପ୍ରତି ଧ୍ୟାନ ଦେଉଛନ୍ତି। ତେବେ ସେମାନଙ୍କ ପାଠପଢ଼ା ସରିବା ପରେ ସେମାନେ ଯାହା ଚାହିଁବେ ସେୟା କରିପାରିବେ। ସେମାନେ ଯଦି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହାନ୍ତି କିମ୍ବା ଚାକିରି କରିବାକୁ ଚାହାନ୍ତି, ତାହେଲେ ସେମାନେ କରିବେ। ତେଣୁ ପିଲାମାନେ ଯାହା ବି କରିବେ, ମୁଁ ସେଥିରେ ଖୁସି ହେବି ବୋଲି ସିଦ୍ଧାନ୍ତ କହିଛନ୍ତି।